ଅପରାଧୀ କିଏ? ସେଇ ପ୍ରଶ୍ନ ତ ଆମର ସରକାରଙ୍କୁ, ବିଜେପିକୁ। ଅପରାଧୀ କିଏ? ଆପଣ ଯାହାକୁ କହିଦେବେ ଅପରାଧୀ, ସେ ଅପରାଧୀ? ଯାହା ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅପରାଧର ପ୍ରମାଣ ଥିବ। କାହାର କାହା ସହିତ ଶତ୍ରୁତା ଥିଲା, ରାଜନୀତିରେ ମତ ପାର୍ଥକ୍ୟ ଥିଲା, କାହାର କାହା ସହିତ ନାହିଁ? ବିଜେପି ଦଳରେ ମତ ପାର୍ଥକ୍ୟ ନେତାଙ୍କ ଭିତରେ ନାହିଁ? ତାହେଲେ କାହିଁକି ହେଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କାହିଁକି ପୂରଣ ହେଇପାରୁନି ବିଭିନ୍ନ କର୍ପୋରେସନର ପଦପଦବୀ? ମତ ପାର୍ଥକ୍ୟ ଯୋଗୁଁ ହେଇପାରୁନି। ଏକଥା କ'ଣ ଅଛପା ଅଛି? ଯଦି ମତ ପାର୍ଥକ୍ୟ, ଗଣତନ୍ତ୍ରରେ ମତ ପାର୍ଥକ୍ୟ ଅସ୍ୱାଭାବିକ ନୁହେଁ। ଆମ ଦଳରେ ଅଛି, ସମସ୍ତ ରାଜନୈତିକ ଦଳରେ ଅଛି, ସରକାରୀ ଦଳରେ ଅଛି। କିନ୍ତୁ ସେତି ବୋଲି ଯେ ସେ ଜଣେ ହତ୍ୟା କରିବ, ଏ ସିଦ୍ଧାନ୍ତରେ ପହଞ୍ଚିଯିବେ? ହତ୍ୟା କରିଛି ବୋଲି ଆପଣ କହିଦେବେ? ଇଏ ନିଷ୍ପତ୍ତି ତ କେବେ ଗ୍ରହଣୀୟ ନୁହେଁ। ଆପଣ କହିପାରନ୍ତି, କ୍ଷମତାରେ ଅଛନ୍ତି, ସୁତରାଂ ଆପଣ କହିପାରନ୍ତି, ଲୋକେ ତ ଗ୍ରହଣ କରିବା ଦରକାର।
କାଲି
ଯିଏ ଦିନ ରାତି କରୁଛି, ଉପରବାଲା ତ ଦେଖୁଛି, ଚକା ଆଖି ସବୁ ଦେଖୁଛି।
ଆଜି ବି ଆପଣ, ଏବେ ବି ଆପଣ ଷ୍ଟିକ୍ ଅଛନ୍ତି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ତଥ୍ୟ ଅଛି ଯେ ଇଏ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନାହିଁ। ଏବଂ ଆମେ ତ ଦାବି କରୁଛୁ ଯେ ଆପଣ ତ ଚାହାନ୍ତି କ'ଣ? ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁ, ଅର୍ଥାତ୍ ତାଙ୍କର ହତ୍ୟାକାରୀ ଚିହ୍ନଟ ହଉ, ତାଙ୍କୁ ଦଣ୍ଡ ଦିଆଯାଉ। ହତ୍ୟାକାରୀ ଚିହ୍ନଟ ହେବା ଦରକାର। ଆମେ ତ କହୁଛୁ ଆପଣ ତଦନ୍ତ କରନ୍ତୁ, ପୋଲିସ ତଦନ୍ତ ନୁହେଁ। Police has lost its independence. Police is dancing to the tune of the ruling party. We want independent investigation. Investigation monitored by Honorable High Court. Court monitored investigation is the only answer. Why don't you have guts to announce it? ଅସୁବିଧା କୋଉଠି? ସତ୍ୟ ଉଦ୍ଘାଟନ ପାଇଁ ଆପଣ ଏତେ ଭୟାଳୁ କାହିଁକି, ସ୍ପର୍ଶକାତର କାହିଁକି? ଦରଦ ଆପଣଙ୍କର ଯଦି ଅଛି, ସାହସ ଯଦି ଆପଣଙ୍କର ଅଛି, ସତ୍ୟନିଷ୍ଠ ଭାବରେ ଯଦି ଆପଣ ଆଗକୁ ଯିବାକୁ ଚାହାନ୍ତି, ଏଇ ଘଟଣାର ସମସ୍ତ ଦିଗ ପର୍ଦ୍ଦାଫାଶ କରିବାକୁ ଚାହାନ୍ତି, ତାହେଲେ ବିଜେଡ଼ିର କଥା ଶୁଣନ୍ତୁ, ବିଜେଡ଼ିର କଥାକୁ ସମ୍ମାନ, ଦାବିକୁ ସମ୍ମାନ ଦିଅନ୍ତୁ। କୋର୍ଟ ପରିଚାଳନାରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପରିଚାଳନାରେ ଆପଣ ତଦନ୍ତ କରନ୍ତୁ, ଜଣାପଡ଼ିବ କିଏ ଭୁଲ ଆଉ କିଏ ଠିକ, କିଏ ସତ କହୁଛି ଆଉ କିଏ ମିଥ୍ୟାଶ୍ରୟୀ ସାଜିଛି।
ଆଜ୍ଞା, ଏସ୍ପି କ'ଣ ମିଛ କହୁଛନ୍ତି?
ଏସ୍ପି ଆପଣ ତାଙ୍କର ଆଉ ଥରେ ଟିକେ ଶୁଣିଲେ, ଯେଉଁ ଅଧଘଣ୍ଟା କାଳ ସେ ଯେପରି ତାଙ୍କର ଯେଉଁ ପ୍ରେସ୍ ବିବରଣୀ ଦେଇଛନ୍ତି, ଆପଣ ଟିକେ ତାଙ୍କୁ ଦେଖିଲେ, ତାଙ୍କ ବଡି ଲାଙ୍ଗୁଏଜକୁ ଲକ୍ଷ୍ୟ କଲେ। ବଡି ଲାଙ୍ଗୁଏଜ କହୁଛି ଯେ ସେ ନିଜର କଥା କହୁନାହାନ୍ତି, ସେ ସରକାରଙ୍କ କଥା କହୁଛନ୍ତି। He doesn't have the confidence. He was shivering, ଥରୁଥିଲେ। କାହିଁ ଥରିବେ? ମୁଁ ତ ବଡ଼ କଥା କରିଛି, ଅପରାଧୀକି ଧରିଛି, ଦାବି କରୁଛି, ତାହେଲେ ଆନନ୍ଦରେ ଉଲ୍ଲସିତ ହେଇ ସେ ସମ୍ପୂର୍ଣ୍ଣ ଦୃଢ଼ତାର ସହ, ଆତ୍ମବିଶ୍ୱାସ ସହ ତାଙ୍କର ବୟାନ ରଖିଥାନ୍ତେ। ଥରୁଥିଲେ କାହିଁକି? ବାକ୍ୟ ରୋକୁ ମାନେ ଢୋକୁଥିଲେ କାହିଁକି? ଚତୁର୍ଦିଗକୁ ଚାହୁଁଥିଲେ କାହିଁକି? Nervousness arising out of too much of falsehood. Time will tell. Time will tell. Have patience, my friends. Truth will be unraveled.